ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭବ୍ୟ ସମାରୋହରେ କଟକ ବାଲିଯାତ୍ରା ଉଦ୍‌ଘାଟିତ ହୋଇଥିବାବେଳେ ଉପସ୍ଥିତ ଥିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକଙ୍କ ସହିତ ଜିଲ୍ଲାପାଳ। 60 ଏକର ଜମିରେ ହେଉଛି ଏଥର ସର୍ବବୃହତ ବାଣିଜ୍ୟିକ ମେଳା। ପ୍ରଥମ ଦିନରେ ବାଲିଯାତ୍ରାରେ ଲାଗିଥିଲା ପ୍ରବଳ ଭିଡ଼। ବାଲିଯାତ୍ରାର ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍‌ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେବ ପୂର୍ବ ଭାରତର ପ୍ରବେଶ ଦ୍ୱାର। ନୌବାଣିଜ୍ୟ ଓ ବନ୍ଦର ଭିତ୍ତିକ ଅର୍ଥନୀତି ବିକାଶ ଯୋଜନା ପାଇଁ ଲକ୍ଷ୍ୟ ରଖାଯାଇଛି। ପାରାଦୀପ ପରେ ବାହୁଦା ହେବ ଦ୍ୱିତୀୟ ବୃହତ୍ତମ ବନ୍ଦର। 2030 ସୁଦ୍ଧା ରାଜ୍ୟର ପଣ୍ୟ କାରବାର ଦୁଇଗୁଣା କରିବା ପାଇଁ ଯୋଜନା ରଖିଛନ୍ତି ସରକାର। 150ରୁ 300 ନିୟୁତ ଟନ୍କୁ ପଣ୍ୟ କାରବାର ବୃଦ୍ଧି ହେବ। ଉତ୍କର୍ଷ ଓଡ଼ିଶାରେ 330ଟି ପ୍ରକଳ୍ପ ଅନୁମୋଦିତ ହୋଇଛି। 2 ଲକ୍ଷ କୋଟିର ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ଏବେ ସୁଦ୍ଧା 1.39 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା ବେଳେ 330ଟି ପ୍ରକଳ୍ପ ହେଲେ ଆହୁରି 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। 500 ଦିନର ଡବଲ ଇଞ୍ଜିନ୍ ସରକାର ବିକାଶ ପଥରେ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଯେଉଁ କଥା ଦାବି ଉଠିଛି, ଏଥିରେ ରାଜ୍ୟ ସରକାର ରେକମେଣ୍ଡ କଲା ପରେ, ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଇ ଆଧାରରେ ୟୁନେସ୍କୋ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ ହେଇକରି ତାକୁ ରେକଗ୍ନାଇଜ କରିବ। ଆଉ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ ଏକ ଏମ୍ଓୟୁ ସାଇନ୍ କରିଛନ୍ତି, ଯେଉଁଥିରେ କି ଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବେ। ଆଉ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛୁ। ତାହା ସହିତ ମଧ୍ୟ ଯେହେତୁ ହଜାରେ ବର୍ଷର ଇଏ ଐତିହାସିକ ସହର କଟକ, ୟାର ଐତିହ୍ୟକୁ ଯେମିତି ବାରବାଟୀ ଦୁର୍ଗ କୁହନ୍ତୁ ଏବଂ ଏହାର ଯେଉଁ ଆମର ତାହାର ପରିକ୍ରମା ବା ତାହାର ସେ ଐତିହାସିକ ସ୍ମୃତିକୁ ଆହୁରି ତାକୁ ପୁନରୁଦ୍ଧାର କରିବା ହଉ କିମ୍ବା ମହାନଦୀ ରିଭର ଫ୍ରଣ୍ଟର କଥା ହଉ କିମ୍ବା ଆପଣଙ୍କର କଟକର ତାର ସେ କାମ ହଉ, ଯେଉଁ କଥା ଗୁଡ଼ିକ ଆମେ କହିଛୁ ତାର କାମ ଆରମ୍ଭ କରିସାରିଛୁ ଏବଂ ମହାନଦୀ ରିଭର ଫ୍ରଣ୍ଟ ପାଇଁ ମଧ୍ୟ 200 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ହେଇସାରିଛି। ଡବଲ ଇଞ୍ଜିନ ସରକାର ଯାହା ମୋଦିଜୀଙ୍କର ଆଶୀର୍ବାଦରେ ଆମକୁ ଯେଭଳି ଭାବରେ ଏକ ବନ୍ଦର ଭିତ୍ତିକ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ସୁଯୋଗ ଆସିଛି, ସେଥିରେ ଗଞ୍ଜାମର ଯେଉଁ ଆମର ବାହୁଦା ଯେଉଁ ପୋର୍ଟ ଅଛି, ସେଥିରେ 25,000 କୋଟି ଟଙ୍କାର ପ୍ରୋଜେକ୍ଟ, ମହାନଦୀ ମୁହାଣରେ ଆମର ପାରାଦୀପ ପାଖରେ ଯେଉଁଠି ଅଛି, ସେଥିରେ 25,000 କୋଟି ଟଙ୍କାରେ ସିପ୍ ବିଲ୍ଡିଂ ଏବଂ ତା ରିପେୟାରିଂ, ଏ ପ୍ରକାରର ପ୍ରୋଜେକ୍ଟ ମଧ୍ୟ ମାନ୍ୟତା ଦିଆଯାଇଛି। ପାରାଦୀପ ପୋର୍ଟରେ ମଧ୍ୟ ଆପଣଙ୍କର ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଆସିଛି 80,000 କୋଟି ଟଙ୍କାର। ୟାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ନୂଆ ଓଡ଼ିଶା ଏବଂ ଡବଲ ଇଞ୍ଜିନ ସରକାରର ଯେଉଁ ଆମେ ତାରିକାରେ ଆଜି ଏଠି ଓଡ଼ିଶାକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ, ତାହାର ଇଏ ଅତୀତର ସେଇ ନୌବାଣିଜ୍ୟ, ସେଇ ସାଧବ ପୁଅମାନଙ୍କର ଯେଉଁ ଏଠି ବୋଇତ ବନ୍ଦାଣ ଉତ୍ସବ ପରିସ୍ଥିତିରେ ପରିବେଶ ଭିତରେ ଆମକୁ ଯେଉଁ ଆଜି ସ୍ମୃତିରେ ମନେ ପକାଇ ଦେଉଛି, ତାଙ୍କର ସେଇ ସମୃଦ୍ଧ ଓଡ଼ିଶାକୁ, ସେତେବେଳର କଳିଙ୍ଗକୁ ଯେଭଳି ଭାବରେ ସେ ସମୃଦ୍ଧ କରିଥିଲେ, ଆଜି ଓଡ଼ିଶା ମଧ୍ୟ ସେଇ ସମୃଦ୍ଧ ହେବା ପାଇଁ ଯାଉଛି।
ସାତକୋଶିଆ।